ପରବର୍ତ୍ତୀ ଖବରକୁ ଆସିବା। ମଞ୍ଚରେ ହଠାତ୍ ରାଗିଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର କୁ ଭର୍ତ୍ସନା କରିଛନ୍ତି। ପିଏମ୍ ମୋଦିଙ୍କୁ ସମ୍ମାନ ଦେଇ ସମ୍ବୋଧନ କରିନଥିବାରୁ ରାଗିଗଲେ ଧର୍ମେନ୍ଦ୍ର। କିଏ କେତେବେଳେ କେଉଁ ଦଳରେ ଥିବ ତାହା କହିହେବ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆମେ ପିଲା ହୋଇ ଏପରି କହିବା ଠିକ୍ ନୁହେଁ, ଅଧିକ ଛିଗୁଲାଇ କହିବା ଭଲ ନୁହେଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। 4 4 ଥର ବିଧାୟକ, ପରିପକ୍ବତା ହେବା ଦରକାର ବୋଲି ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରେ ଏଭଳି କଥା କହିଛନ୍ତି ବ୍ରଜକିଶୋର ପ୍ରଧାନଙ୍କ ଉଦ୍ଦେଶ୍ୟରେ। ତେବେ ବିଜେଡିର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଭର୍ତ୍ସନା କରି ମଞ୍ଚ ଉପରେ ଏଭଳି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ବାପୁ ମୋର ସାନ ଭାଇ, ମୁଁ ରାଜନୀତି କରିବା ପାଇଁ ଆସିନି ଏଠିକି। ବାପୁ ସଦାବେଳେ ବାପୁ ସାଙ୍ଗେ ତୁମେମାନେ ବି ଯୋଉ ଗୀତି ହରକା ତମେ ଟିକେ ରହବେ, ସେ ଫାଇନାଲି କିଏ କେତେବେଳେ କୋଉ ପାର୍ଟିରେ ଥିବ କିଏ ଜାଣିଛି। ଏଇଠି ନିଲୁ ଆଉ ଆମର ଅଗସ୍ତି ଏମାନେ କୋଉଠି ଥିଲେ, ଆମ ପବି କୋଉଠି ଥିଲା, କୋଉଠି ଭବିଷ୍ୟତ କଣ ହବ କିଏ ଜାଣିଛି। ମୋ ମତରେ ଏବେ ରହ ସିଟି ମାରିଲେ, ମୋ ମତରେ ବେଶୀ ଟଣାଟଣି ହବ ନାହିଁ। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ବତା ହବା ଦରକାର। ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି? ତୁ ଆମର ପ୍ରଧାନିଆ ପିଲା, ତୋ ଅଜା କିଏ, ତୋ ପରିବାର କଣ, ତୋ ବାପା ମୋର ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହିଲେ ତୁ ସେଇ ପରିବାରର ପିଲା, ତୁ କାନଗୁଇ ବୁଢାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ? ଏଇଟା ତୋ ବଡ ଭାଇ, ମୁଁ ରାଜନୀତି ଦୃଷ୍ଟିରୁ ମୁଁ କହୁନି। ମୂଳ ବିଷୟ ତାଳଚେରକୁ ବଢେଇବା ନା ନାହିଁ, ଅନୁଗୁଳକୁ ବଢେଇବା ନା ନାହିଁ। ଅନୁଗୁଳରେ ବସିକି ଆମେ ଇଏ ପୁଣି ଜିଲ୍ଲା ସଭାପତି ହେଇଛି, ତୁ ଜିଲ୍ଲାର ନେତା ହେଲୁ, କାଲି ସକାଳେ ତୁମ ସରକାର ହବ ଯଦି ହବାର ସମ୍ଭାବନା କେତେ ସମୟ କହିବ, ତୁ ମନ୍ତ୍ରୀ ବି ହେଇପାରୁ, ତୁ କହିବୁ ଯେ ମୁଁ ତାଳଚେର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ମନୀଷା ଦାସ, ମୋ ସହଯୋଗୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ମନୀଷା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରେ ବ୍ରଜକିଶୋର ପ୍ରଧାନଙ୍କୁ ଭର୍ତ୍ସନା ତ କରିଛନ୍ତି, କିନ୍ତୁ ଅତ୍ୟନ୍ତ ନିଜର ରାଜନୈତିକ ଷ୍ଟାଇଲରେ କିଭଳି ମଞ୍ଚ ଉପରେ ଗୋଟେ ଏଭଳି କଥା କହିଛନ୍ତି ଯାହାକି ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ରାଜନୈତିକ ଅନ୍ଦାଜ ବୋଲି ଚର୍ଚ୍ଚା ହୁଏ। କାରଣ ରାଜନୈତିକ ପ୍ରତିନିଧିମାନେ ବା ଜନପ୍ରତିନିଧିମାନଙ୍କର ଉଚ୍ଚାରଣ କେମିତି ହେବା ଦରକାର ଏବଂ କେଉଁ କେଉଁ ସମ୍ବୋଧନରେ କାହାକୁ କେମିତି ସମ୍ବୋଧନ କରିବା ଦରକାର ତାର ପାଠ ପଢ଼ାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରୁ।
ଆପଣ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିବା ପରଠୁ ଧର୍ମେନ୍ଦ୍ରଙ୍କର ଯେଉଁ ରଙ୍ଗ ଆମେ ଦେଖିବାକୁ ପାଉଛନ୍ତି ବା ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆପଣ ଶକ୍ତି ପ୍ରଦର୍ଶନ ଦେଖିଥିବେ ଯେବେ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ସଭାରେ ମଧ୍ୟ ଧର୍ମେନ୍ଦ୍ର ଯୋଗ ଦେଇଛନ୍ତି ସେଠି ତାଙ୍କର ଶକ୍ତି ପ୍ରଦର୍ଶନର ମାଧ୍ୟମ ଆମେ ଦେଖିଛନ୍ତି। ଶହ ଶହ କର୍ମୀଙ୍କ ଗହଣରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରକୁ ଯାଉଛନ୍ତି ଏବଂ ମଞ୍ଚ ଉପରେ ସିଧାସଳଖ ଏଥର ଟାର୍ଗେଟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆପଣ ଗତ କିଛି ଦିନ ତଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ଏବଂ ଇଏ ଉପସ୍ଥିତି ଦଳର ଉପନେତାଙ୍କ ଉପସ୍ଥିତିରେ ଦଳର ନେତାଙ୍କୁ ହିଁ ଟାର୍ଗେଟ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଗତକାଲି ଯେତେବେଳେ ତାଳଚେରର ପୌର ପରିଷଦର ଏକ କାର୍ଯ୍ୟକ୍ରମ ରହିଥିଲା ସେଠି ବିଜେଡି ବିଧାୟକଙ୍କୁ ସିଧାସଳଖ ଟାର୍ଗେଟ କରି ସମ୍ବୋଧନାର ପାଠ ପଢ଼ାଇଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ କେମିତି ସମ୍ବୋଧନା କରିବେ ବିଜେଡିର ବିଧାୟକ ବା ବିରୋଧୀ ଦଳର ବିଧାୟକ ସେ ବାବଦରେ ପାଠ ପଢ଼ାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଇଏ ଯେଉଁ ଅନ୍ଦାଜ ଆପଣ ଦେଖୁଛନ୍ତି ଧର୍ମେନ୍ଦ୍ରଙ୍କର, ଇଏ ଓଡ଼ିଶା ଫେରିବା ପରର ଅନ୍ଦାଜ ସମସ୍ତଙ୍କୁ ଚକିତ କରିଛି ନିହାତି ଭାବରେ। କାହିଁକିନା ପ୍ରତି ମଞ୍ଚରେ ଆପଣ ଦେଖିବେ ଧର୍ମେନ୍ଦ୍ର ସିଧାସଳଖ ଆରୋପ ଲଗାଇବା ଆରମ୍ଭ କରିଛନ୍ତି, ସିଧାସଳଖ କଡ଼ା କାଉଣ୍ଟର କରିବା ଆରମ୍ଭ କରିଛନ୍ତି। ଆପଣ ଗତକାଲିର ଚିତ୍ର ହିଁ ଦେଖନ୍ତୁ, ବ୍ରଜ ପ୍ରଧାନଙ୍କୁ ସିଧାସଳଖ ଭାବରେ, କାରଣ ପୂର୍ବରୁ କିଛି ଷ୍ଟେଟମେଣ୍ଟ ଏମିତି ରହିଥିଲା ଯେଉଁଠି ବ୍ରଜ ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଦେଇଥିଲେ ଏବଂ ତାକୁ ହିଁ ଧରି ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ଏବଂ କିଏ କେତେବେଳେ କୋଉ ଦଳରେ ରହିବ ଏବଂ ଆପଣଙ୍କ ଯେଉଁ ଦଳରେ ଆଜି ଅଛନ୍ତି କାଲି ସେ ଦଳରେ ରହିବେ କି ନାହିଁ, ତେଣୁ ଛିଗୁଲେଇବା ବା ଚିଡ଼େଇବା କାମ ବନ୍ଦ କରନ୍ତୁ ବୋଲି ସିଧାସଳଖ ବ୍ରଜ ପ୍ରଧାନଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି। ଏବଂ ତା ସହିତ ଯଦି ସେ ତାଳଚେରର ଉନ୍ନତି ଚାହୁଁଛନ୍ତି, ତାଙ୍କ ସପୋର୍ଟରେ ବା ତାଙ୍କ ପଛରେ ଠିଆ ହେବା ପାଇଁ, ତାଙ୍କୁ ସମର୍ଥନ ଦେବା ପାଇଁ ମଧ୍ୟ ବିଧାନସଭାରେ ପ୍ରତିଶ୍ରୁତି ମଧ୍ୟ ଧର୍ମେନ୍ଦ୍ର ସେଇ ମଞ୍ଚରେ, ସମାନ ମଞ୍ଚରେ ଦେଇଛନ୍ତି। ତେଣୁ ଇଏ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଯେଉଁଭଳି ଭାବରେ ରାଜନୈତିକ ଚିତ୍ର ଗୋଟେ ସାଧାରଣ ଭାବରେ ସ୍ପଷ୍ଟତା ଆସୁଛି ବା ସାମ୍ନାକୁ ଆସୁଛି, ଇଏ ଆଗକୁ ଓଡ଼ିଶା ରାଜନୀତିରେ କ'ଣ ପରିବର୍ତ୍ତନ ଆଣିପାରିବ ବା ଇଏ ଧର୍ମେନ୍ଦ୍ରଙ୍କର ଆଗ ରାଜନୈତିକ ଚାଲ କ'ଣ ହେବ, ତାକୁ ନେଇକି ଗୋଟେ ପ୍ରକାର ଇଙ୍ଗିତ କରୁଛି ବର୍ତ୍ତମାନ ସମୟରୁ। ଆପଣ ପୂର୍ବ କଥା ଆମେ ଯେମିତି ଆଲୋଚନା କରୁଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ନବୀନଙ୍କ କଥା ମଧ୍ୟ ଧର୍ମେନ୍ଦ୍ର କହିଥିଲେ। ତେଣୁ ଗୋଟିଏ ମଞ୍ଚରେ ଯେତେବେଳେ ଗୋଟିଏ ଦଳର ଉପନେତା ଉପସ୍ଥିତ ଅଛନ୍ତି, ତାଙ୍କ ଦଳର ସୁପ୍ରିମୋଙ୍କ ନାଁରେ ସିଧାସଳଖ ଯେତେବେଳେ ଆପଣ ମଞ୍ଚ ଉପରୁ ଟାର୍ଗେଟ କରୁଛନ୍ତି, କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି? ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବିରୋଧୀ ଦଳର ବିଧାୟକ ରହିଛନ୍ତି, ମଞ୍ଚ ଉପରେ ତାଙ୍କୁ ସିଧାସଳଖ ଟାର୍ଗେଟ କରିବା ଏବଂ ତାଙ୍କର ପୂର୍ବରୁ କରାଯାଇଥିବା ଭୁଲକୁ ଗଣେଇବା ଏବଂ ତାଙ୍କୁ ସିଧାସଳଖ ପରୋକ୍ଷ ଭାବରେ ଚେତାବନୀ ଦେବା କି ଏଭଳି ଭାବରେ ଭୁଲ ଆଉ ନ କରିବା ଏବଂ ଆଜି ଏ ଦଳରେ ଅଛ, କାଲି ଆଉ କେଉଁ ଦଳରେ ରହିବା, ଏଭଳି ଗୋଟିଏ ପ୍ରସଙ୍ଗ ଉଠାଇବା ଅର୍ଥାତ୍ କେଉଁ ଦିଗକୁ ଇଙ୍ଗିତ କରୁଛି, ଏ ସବୁ ଦିଗକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ୟାରି ଭିତରେ ଧର୍ମେନ୍ଦ୍ରଙ୍କର ଇଏ ଗୋଟେ ନୂଆ ଅନ୍ଦାଜ ଆମେ କହିପାରିବା। ଶକ୍ତି ପ୍ରଦର୍ଶନ କରିବା, ମଞ୍ଚ ଉପରେ ଚଢ଼ିବା, ମଞ୍ଚରେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିବା, ତା ସହିତ ସିଧାସଳଖ ନିଜ କଥାକୁ ରଖିବା ଏବଂ କର୍ମୀମାନଙ୍କ ଗହଣରେ ଧର୍ମେନ୍ଦ୍ରଙ୍କର ଇଏ ଗୋଟେ ନୂଆ ଅନ୍ଦାଜ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଅନେକ ସମୟରେ ମନୀଷା ଦେଖିବାକୁ ମିଳେ, ମଞ୍ଚ ଉପରେ ପରସ୍ପର ଆରୋପ ପ୍ରତ୍ୟାରୋପ ଭିତରେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ନେତାମାନେ ଆସନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଅତ୍ୟନ୍ତ ପରିପକ୍ୱ ଢଙ୍ଗରେ କେମିତି ବ୍ରଜ ପ୍ରଧାନଙ୍କୁ ଏଠି କହିଛନ୍ତି ଏବଂ ନେତାଙ୍କର ଉଚ୍ଚାରଣ କେମିତି ହେବା ଦରକାର, କେମିତି ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧନ କରିବା ଦରକାର, ଏ ବାବଦରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରେ କହିଥିଲେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ। ମନୀଷା ଦାସ ଆମର ପ୍ରତିନିଧି ମୋ ସହିତ ନ୍ୟୁଜ୍ ରୁମ୍ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।